ନମସ୍କାର। ଏଇ ନମସ୍କାର କର। ଦର୍ଶକ ବନ୍ଧୁ, ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ସୋନପୁରର ସ୍ମାର୍ଟ ପାର୍କକୁ। ଗୋଟେ ସୁନ୍ଦର ପାର୍କ ହେଇଛି ସୋନପୁରର, ବହୁତ ବଡ଼। ଆପଣ ଏଣ୍ଟ୍ରି କରୁ କରୁ ଜାଣିପାରିବେ କେତେ ସୁନ୍ଦର କରାହେଇଛି। ଏଣ୍ଟ୍ରି ପଏଣ୍ଟଟା ଦେଖନ୍ତୁ, ପୁରା ସମ୍ବଲପୁରୀ ପ୍ୟାଟର୍ନର ତାର ଚିତ୍ର ସବୁ କରାଯାଇଛି। ପ୍ରବେଶ ଲେଖା ହେଇଛି, ଏଇପଟେ ପ୍ରବେଶ ହେବ। ଆସନ୍ତୁ, ସେଇପଟେ ହେଲା ଆମ ଟିକେଟ୍ କାଉଣ୍ଟର। ସେଇପଟେ ସେଇଟା ହେଉଛି ଟିକେଟ୍ କାଉଣ୍ଟର।
ଫରେଷ୍ଟ ପାର୍କ, ଫେମସ୍।
ସେଇଠୁ ଆମେ ଟିକେଟ୍ ନେଇକି ଏପଟେ ଆମେ ପଶିବୁ। ଏଇଟା ଆମ ଏଣ୍ଟ୍ରି ପଏଣ୍ଟ। କେତେ ସୁନ୍ଦର କରାହେଇଛି ଦେଖନ୍ତୁ। ଆପଣ ଏଣ୍ଟ୍ରି ପଏଣ୍ଟରେ ଜାଣିପାରିବେ ତାର କେତେ ବଢ଼ିଆ ଲାଗୁଛି। ବଢ଼ିଆ ସୁନ୍ଦର ଜାଗା। ଆଉ ଟିକେ ସନ୍ଧ୍ୟା ସମୟରେ ଆସିଥିଲେ ଆହୁରି ଭିଡ଼ ଥାନ୍ତା। ଏବେ ଟିକେ ଭିଡ଼ ଆରମ୍ଭ ହୋଇନି। ଆଜି ଗଣେଶ ପୂଜାଟା, ଆଜି ବହୁତ ଭିଡ଼ ହେବ। କାଲି ତ ଆମର ନୂଆଖାଇ, ତେଣୁ ଯିଏ ଘରକୁ ଯିବା କଥା ଆଜି ବୁଲାବୁଲି ସବୁ ଯିବେ ଘରକୁ। ଯିଏ ଆସିବା କଥା ମଧ୍ୟ ସିଏ ମଧ୍ୟ ଆସିବେ ଘରକୁ ଆଜି। ଏପଟେ ଦେଖନ୍ତୁ, ଦୁଇ ପଟେ ଯାକ ଲନ୍ କରାହେଇଛି। ଏପଟେ ଲେଫ୍ଟ ସାଇଡ଼୍ ବି ଲନ୍, ବଢ଼ିଆ ଘାସ ଗାଲିଚା କରାହେଇଛି। ଏପଟେ ବି ଲନ୍ କରାହେଇଛି। ପ୍ରକୃତରେ ସୋନପୁରରେ ଏଭଳି ଗୋଟେ ପାର୍କର ଆବଶ୍ୟକତା ଥିଲା ଏବଂ ଯାହା ବି ହଉ ସରକାର ଏବଂ ପ୍ରଶାସନ ସବୁ ତାଙ୍କର ଉଦ୍ୟମରେ ଏଭଳିଆ ଗୋଟେ ସୁନ୍ଦର ପାର୍କ ହେଇଛି। ଏପଟେ ଗୋଟେ ବଢ଼ିଆ ମୂର୍ତ୍ତି କରାହେଇଛି। ଏଠୁ ପାଣି ବି ଆସୁଥିବ। ଏପଟେ ତ ବର୍ତ୍ତମାନ ତ ପାଣି ନାହିଁ, କିନ୍ତୁ ପାଣି ଆସୁଥିବ। ବଢ଼ିଆ ହଂସ କରାହେଇଛି ମୂର୍ତ୍ତି। ସେପଟେ ହରିଣ ଅଛି। ଏଇଠୁ ବି ପାଣି ଫୁଆରା ଆସୁଥିବ, ବଢ଼ିଆ ଲାଗୁଥିବ। ସନ୍ଧ୍ୟା ହେଇଥିଲେ ଟିକେ ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ଆମ ପାଖରେ ସନ୍ଧ୍ୟାରେ ଆଉ ଗୋଟେ ଆଡ଼େ ଯିବାର ଅଛି, ସେଥିପାଇଁ ଆମେ ସନ୍ଧ୍ୟାରେ ଆସିପାରିଲୁନି। ତେଣୁ ଯେତେବେଳେ ସମୟ ପାଇଛୁ ଟିକେ ପଳେଇ ଆସିଛୁ। ଓ ସେପଟେ ଲାଡଲି ଆଉ ମୟଙ୍କ ସବୁ ଲାଗିଗଲେଣି ତାଙ୍କର। ଆସ୍ତେ ଆସ୍ତେ ଆସ୍ତେ, ତାକୁ ଆସ୍ତେ ଆସ୍ତେ ବୁଲାଅ।
ବନିକେ ବସ।
ମୋ ମା ବି ଆଜି ଆସିଛି। ମୋ ମା ଏଇ ଲାଡଲିର ଜେଜେମା। ଲାଡଲି ବସିବୁ? ସେପଟେ ଲାଲି ବି ତା ଚ୍ୟାନେଲ୍ ପାଇଁ ସବୁ ଭିଡ଼ିଓ ବନାଉଛି। ଏ ତାକୁ ବୁଲାଅ। ଲାଡଲି ବସିବୁ?
ସାଙ୍ଗମାନେ, ଲାଡଲି ମାମା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ପ୍ଲିଜ ସବସ୍କ୍ରାଇବ କରିଦିଅ।
କରିବେ, କରିବେ, କରିବେ। ଭିଡ଼ିଓ ତାଙ୍କୁ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ
କରିବେ, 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 କରିବେ।
ଆପଣ ଯେ ସାଙ୍ଗ ସାଙ୍ଗ ଯିଏ ବି
କରିବେ, କରିବେ, କରିବେ। ଏ ତାକୁ ବୁଲା, ବୁଲା। ଲାଡଲିକୁ ଜେଜେମା ବୁଲଉଛି। ଲାଡଲି କଳା ଚଷମା ଲଗେଇ ଦେଇକିରି। ଖରା ବି ବହୁତ ହେଉଛି। ବର୍ତ୍ତମାନ ସନ୍ଧ୍ୟା ସମୟ 5ଟା ହେଲେ ବି ଦେଖନ୍ତୁ, ଜଣାପଡ଼ୁନାହିଁ ସମୟ 5ଟା ହେଇଗଲାଣି ବୋଲି ସନ୍ଧ୍ୟାର। ଏତେ ଖରା, ବାପରେ ବାପ! ସୋନପୁରରେ ବହୁତ ଖରା, ସାଂଘାତିକ ପୁରା, ଆଉ ମାନେ ଅସମ୍ଭାଳ ଖରା। ଲାଡଲି, ତୁ ଓହ୍ଲେଇବୁ କି? ଓହ୍ଲେଇବୁ? ଓହ୍ଲେଇବୁ କି? ତାକୁ ଧର, ଧର। ଓହ୍ଲେଇବୁ ନା କ'ଣ? ନା ଭଲ ଲାଗୁଛି ଏଇଟା? ଭଲ ଲାଗୁଛି ଏମିତି ବୁଲିଲେ? ଚାଲ, ଆହୁରି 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 ସେଆଡ଼େ ଦେଖିବା ଚାଲ। କ'ଣ ସବୁ ସେପଟେ ପଳେଇଲେଣି ବା। ଚାଲ। ହଁ, ଲାଲି ମାମା ଝୁଲି। ଏ ଲାଡଲିକୁ ଧରିବ ମା, ଲାଡଲିକୁ ଧରି ପକା, ନହେଲେ ସେ ପୁଣି ତା ପାଖକୁ ପଳେଇଯିବ, ସେ ବାଜିଯିବ।
ବହୁତ ମଜା ଲାଗୁଛି ସାଙ୍ଗମାନେ।
ବହୁତ, ହଁ, ମଜା ଲାଗିବ।
ଆସନ୍ତୁ ସୋନପୁରକୁ।
ସୋନପୁରକୁ ଆପଣମାନେ ସତରେ ଯେତେବେଳେ ବି ଆସୁଛନ୍ତି, ଆପଣ ନିହାତି ସ୍ମାର୍ଟ ପାର୍କକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଲାଡଲି ଗୋଟେ ଝୁଲେଇ ଦେବା। ଏ ଲାଲି, ତୁ ଓଲା, ଲାଡଲି ବସିବ ସେଠି।
ମତେ ବହୁତ ମଜା।
ନା ନା ନା, ତାକୁ ମଜା ଲାଗିବ।
ତୁ ଅଲଗା ଜାଗାକେ ଯା ଭାଇ।
ଲାଡଲି, ଚାଲ ସେପଟେ ଯିବା, ଚାଲ ଟିକେ ବୁଲିବା ଚାଲ। ଯିଏ ହଉ ଝୁଲେଇବ।
ଏଇ ଲାଡଲି, ଝୁଲିବୁ? ମୁଁ ଯାଉଛି, ମୁଁ ଯାଉଛି, ତ ଝୁଲେଇ ଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ୟାଙ୍କର ସବୁ ଇନଷ୍ଟ୍ରକ୍ସନ୍ ଏବେ ଲେଖା ହେଇଛି ଏଥିରେ। ସେ ଲେଖା ହେଇଛି, ଏଠାରେ ଥିବା ସମସ୍ତ ଖେଳ ଉପକରଣ 10 ବର୍ଷରୁ କମ୍ ବୟସ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ, ବଡ଼ମାନେ ବ୍ୟବହାର କରନ୍ତୁ ନାହିଁ। ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ନିଜ ଶିଶୁଙ୍କୁ ଖେଳ ଉପକରଣ ବ୍ୟବହାର କରିବାକୁ ଦିଅନ୍ତୁ। ନିୟମ ଅବମାନନା କ୍ଷେତ୍ରରେ 200 ଟଙ୍କା ଜରିମାନା କରାଯିବା ସଙ୍ଗେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭଲ କଥା, ଏଇଟା ଖାଲି ଛୁଆମାନଙ୍କ ପାଇଁ। ଏଠି ବଡ଼ମାନେ କାହିଁ ବସିବେ? ବଡ଼ମାନେ ଯଦି ଖେଳିବେ ବା ବସିବେ, ସେଇଟା ଭାଙ୍ଗିଯିବ। ତେଣୁ ଏଇସବୁ ଜିନିଷ ପ୍ରତି ଟିକେ ନିଜେ ଧ୍ୟାନ ଦେବାକୁ ପଡ଼ିବ। ଆସ ଲାଡଲି, ଏ ଲାଲି, ଏପଟେ ଆସ, ଯିବା। ଚାଲ, ଗୋଟେ ରାଉଣ୍ଡ ମାରିବା, ଚାଲ। ହଁ, ପୁରା ରାଉଣ୍ଡ ମାରିବା, ଚାଲ। ସେପଟେ ରାସ୍ତାରେ, ସେପଟେ ନାଇଁ, ଏପଟେ ଯିବା, ଆସ। ଏଇଠି ଗୋଟେ ଲେଫ୍ଟ ଆଡ଼ୁ ଯିବା, ଆସ ଆସ। ଛୁଆଙ୍କୁ ନେଇକି ଆସିବ ମାନେ ତାଙ୍କ ଅନୁସାରେ ନିଜକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ନାଇଁ ଲାଡଲି, ଲାଡଲି, ତୋ ଚଷମା ଲଗା, ଚଷମା ଲଗା। ଏଇ ମୟଙ୍କ, ଏପଟେ ଏପଟେ ଚାଲ। ଧରିଥା ତାକୁ, ଭଲ ଭାବେ ଧରିଥା। ଆସ ଆସ, ଓହ୍ଲେଇ ପଡ଼, ସେପଟେ ଯିବା, ଆସ। ଲାଡଲି ଦେଖୁଛି, ତାକୁ ଭାରି ବଢ଼ିଆ ଲାଗୁଛି। ଇଆଡ଼େ ଇଆଡ଼େ ମାମା, ଇଆଡ଼େ ଆସ। ଚାଲ, ଆମେ ସେଇପଟକୁ ଯିବା, ଚାଲ। ଆସ, ଯିବା। ଓ ଥଣ୍ଡା ପବନ। ଇଆଡ଼େ ସେଠି ମଝିକୁ ଯିବା, ଚାଲ। ଆମେ ଆଉ ସାଇଡ଼କୁ ଯାଇପାରୁନୁ, ଆମେ ଖାଲି ମଝିରେ ପଡ଼ିଆ ଭିତରେ ରହିଗଲୁଣି। ଓ ଲାଡଲି ମାମା, ମୟଙ୍କ ପୁଣି ଦୌଡ଼ିଲା। ଛୁଆମାନଙ୍କର ଦୌଡ଼ା ଦୌଡ଼ି। ଏ ପଡ଼ିଯିବୁ, ପଡ଼ିଯିବୁ, ଏ ପଡ଼ିଗଲା ଲାଡଲି। ଲାଡଲି, ଉଠ ଉଠ ଉଠ। ଲାଲି, ତୁମେ ପଡ଼ିଗଲ? ଆଚ୍ଛା, ଘାସ ଦେଖିଲା ମାନେ ପଡ଼ିଯାଅ ଟିକେ, ନାଇଁ କି? ଏବେ ସବୁ ଛୁଆମାନେ ଆସିବା ଆରମ୍ଭ ହେଇଗଲାଣି ଛୁଆମାନଙ୍କର। ଏ ଦେଖ, ଚାଲ ଚାଲ। ଏ ବାବୁ, ମଝିରେ କେତେ ବଢ଼ିଆ ଜାଗା। ଏଠି ବଢ଼ିଆ ପିଲର ସବୁ କରାହେଇଛି। ଏ ପିଲର ତଳେ ଟିକେ ବସିଗଲେ ଆପଣଙ୍କୁ ଭାରି ବଢ଼ିଆ ଲାଗିବ। ଏବେ ସିନା ଖରା ହେଉଛି, ଆଉ ଟିକେ ସନ୍ଧ୍ୟା ହେଲା ପରେ ବସିଲେ ଟିକେ ବହୁତ ବଢ଼ିଆ ଲାଗିବ। ଉପରେ କଳସ ରଖାହେଇଛି, ସେପଟେ ପଦ୍ମ ଫୁଲ, ପଦ୍ମ ପାଖୁଡ଼ା, ବଢ଼ିଆ ଚିତ୍ର କରାହେଇଛି। ଏ ଆସିଗଲେ, ଆସିଗଲେ। ଓ ଚଷମିସ୍, ଚଷମା, ଚଷମା, ଚଢ଼ ସେ ଉପରକୁ। ସିଆଡ଼େ ନାଇଁ ବାବୁ, ଆମେ ଏପଟେ ବୁଲିବା। ଆଚ୍ଛା, ଏପଟେ ଏପଟେ ଯିବା। ମୋ ମା ତାଙ୍କୁ ଖାଲି ଦୌଡ଼ଉଛି। ଛୁଆମାନେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ସବୁବେଳେ ଖାଲି। ଛୁଆଙ୍କୁ ଆଣିବେ ମାନେ ଆପଣ ପୁରା ନାକେଦମ ହେଇଯିବେ। ଛୁଆମାନେ ତ ସେଭଳିଆ, ଆଉ କ'ଣ କରିବା? ସେମାନେ ଆଉ କ'ଣ ବସିବେ? ସେ ତ ସେ ପଳେଇଲେ, ପଳେଇଲେ। ଆସ୍ତେ ଆସ୍ତେ ଲାଡଲି। ଛୋଟ ଛୁଆ ହେଲା ମାନେ ନିଜକୁ ବହୁତ ଆକ୍ଟିଭଲି ତାଙ୍କ ପଛରେ ଦୌଡ଼ିବାକୁ ପଡ଼ିବ।
ବାବୁ, ତୁ ସିନା ପାରୁ, ସେ ପାରିବନି। ପାରିବୁ? ପଡ଼ିଯିବୁ ତୁ, ପଡ଼ିଯିବୁ, ପଡ଼ିଯିବୁ ମାମା। ଦେଖିଲୁ, ପଡ଼ିଯିବୁ ତୁ, ପାରିବୁ ନା? ଓହ୍ଲା, ଓହ୍ଲା, ଓହ୍ଲା। ପ୍ରକୃତରେ ବହୁତ ଗଛ ଲାଗିଛି ଏଠି। କେତେ କେତେ ଜାତି ଜାତିକା ସବୁ ଫୁଲ ଗଛ, ବହୁତ ଫୁଲ। ଛୁଆମାନଙ୍କୁ ସବୁ ଦେଖୁଛନ୍ତି। ଲାଲି ଆଉ ଲାଲି ସେପଟେ ରହିଗଲା। ବାବୁ, ତୁ ସିନା ବସୁଛୁ, ସେ ପାରିବନି। ଏଇ ବସିବୁ? ଚାଲ ବସିବା, ଦେଖିବା। ତାର ଆଉ ହାତ ପାଇଲାନି ୟାକୁ ଧରିବା ପାଇଁ ଏଠି। ଚାଲ, ମୁଁ ଧରୁଛି ତାକୁ। ଏମିତି କର। ଚାଲ, ଏପଟେ ଏପଟେ ଚାଲ, ଏପଟେ ଯିବା। ଇଆଡ଼େ, ଇଆଡ଼େ, ଇଆଡ଼େ ଚାଲ। ଯାହା ଥିବ। ଦୌଡ଼ୁ, ଦୌଡ଼ୁ, ଦୌଡ଼ୁ। ଏବେ ବେଶୀ ଜୋର ଦୌଡ଼େ ସେ ପଡ଼ିଯିବ। ମୟଙ୍କ ପଣ୍ଡା, ମୟଙ୍କ ପଣ୍ଡା, ତୁ ବେଶୀ ଜୋର ଦୌଡ଼ିଲେ ଲାଡି ଦୌଡ଼ି ପାରିବନି। ଇଆଡ଼େ ସିଆଡ଼େ ସବୁଆଡ଼େ ଫେରା। ଓଇ ଲାଡଲି ପଣ୍ଡା, ଦେଖନ୍ତୁ କେତେ ବଢ଼ିଆ ସିନେରୀ। ଏପଟେ ଅଧା ଛାଇ ପଡ଼ୁଛି, ତାପରେ ସିଆଡ଼େ ଖରା ପଡ଼ିଗଲା। ଓହୋ ହୋ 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 ହୋ, ଲାଡଲି ମା ପଡ଼ିଗଲା। ଆଉ ଦୌଡ଼ିଲେ ପଡ଼ିବନି। କିଛି ଅସୁବିଧା ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି। ବାବୁ, ବାବୁ, ଯିବା, ଯିବା। ସେ ବାବୁକୁ ଡାକିବା, ବାବୁ ଡାକିବା। ତୁ ପଡ଼ିଗଲୁ? ଓହୋ, ମୋ ଝିଅ ପଡ଼ିଗଲା। ଏ ପୁଣି ହସିଲା, ଏଇ ହସିଲା, ଏଇ ହସିଲା। ଚଷମା ଲଗେଇଦିଅ, ଚଷମା ଲଗେଇଦିଅ। ଆଜି ଲାଡଲିକୁ ଟିକେ ଜ୍ୱର ହେଇଯାଇଛି ସକାଳୁ, ଟିକେ ଥଣ୍ଡା ଜ୍ୱର ଭଳିଆ ହେଇଛି, ନାକରୁ ପାଣି ବାହାରୁଛି। ଲାଡଲି ମେଡ଼ିସିନ ଖାଇକି ଆସିଛି। ବଢ଼ିଆ ଲାଇଟ୍ ମ୍ୟୁଜିକ୍ ବାଜୁଛି, ବଢ଼ିଆ ଲାଗୁଛି। ଆସ, ସେପଟେ ଅଛି ବାବୁ। ମାମା, କୁଆଡ଼େ ଚାଲିଲ? ଓ ବୁଢ଼ୀ ମାମା। ହଉ, ମୁଁ ଯାଉଛି ଏପଟେ। Bye bye, bye bye. ଏ ଜେଜେମା ସେପଟେ ଅଛି। ମେ ତୁ କାଇଁ ଏପଟେ ଆସୁ। ଯିବା, ମା ପାଖକୁ ଯିବା। ଆସ, ଯିବା, ଆସ, ଚାଲ। ହଁ, ମୁଁ ତ କହୁଛି, ଚାଲ ସେପଟେ ଚାଲ ପୁଣି। ହଁ, ଚାଲ ଚାଲ ଚାଲ। ମାଙ୍କୁ ଖୋଜିଲା ଏବେ। ଦେଖ, ଏଠି କେମିତି ଗୋଟେ ଠେକୁଆ ଅଛି, ଦେଖିଲ? ୟୁଜ୍ ମି ଲେଖା ହେଇଛି, ଦେଖ। ୟୁଜ୍ ମି କ'ଣ? ଏଇଟା ହେଉଛି ଡଷ୍ଟବିନ୍। ତୁ କ'ଣ ବୁଝିବୁ ଡଷ୍ଟବିନ୍ ଲାଡଲି? ଓ ମାମା, ଦେଖ ଏଠି କେତେ ବଡ଼ କୁକୁଡ଼ା ସବୁ ରଖାହେଇଛି, ଦେଖିଲୁ କେମିତି କୁକୁଡ଼ା ସବୁ ଷ୍ଟାଚୁ ରଖାହେଇଛି, ଦେଖ। ଦେଖିଲ ସେପଟେ କେମିତି ଗୋଟେ ଗାଈ, ଗାଈ ଆଉ ବାଛୁରୀ। ସେ ବାଛୁରୀ କେମିତି ତା ମା ପାଖକୁ ଯାଉଛି, ଦେଖ ଦେଖ। ଯାଅ। ଏ ହାମା, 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 ଚାଲ ଆସ। ହାମା, ଆସ, ହାମା ଦେଖିବା। ହାମା ସେପଟେ ଅଛି, ଏପଟେ ଦେଖ। ପ୍ରଥମେ ହାମା ଦେଖ। ଦେଖିଲୁ? ଦେଖ ଦେଖ, ଗୋଟେ କୁନୁ ହାମା, କୁନୁ ହାମା ଦେଖିଲୁ? କାନ୍ଦନା କାନ୍ଦନା, ଯିବା। ଆଜି ଜ୍ୱର ପାଇଁ ଟିକେ ଲାଡଲି ମାମା। ଚାଲ, ସେତେ ପୁଣି ଦୌଡ଼ିବାର କମ୍ ନାହିଁ। ହଁ, ଚାଲ ମା, ଯିବା। ଏ ଦେଖ, ଏ କୁନୁ ବିଲେଇ, ଏ କୁନୁ ବିଲେଇ, କୁନୁ ବିଲେଇ ଦେଖ। ଏ ଲାଡଲି, କୁନୁ ବିଲେଇ ଦେଖିଲ କେମିତି? ଏ ଲାଗିନି ଲାଗିନି ଦେଖ। ଏଇ ଏଇ, ସେ ଗେଲ ହେଇଯିବ ତୋ ସାଙ୍ଗରେ, ସାଙ୍ଗେ ସାଙ୍ଗେ ଗେଲ। ଦେଖିଲୁ? ମିଉ ମିଉ। ଏ ତାକୁ ଛୁଁନା ତାକୁ। ଥାଉ ତ, କୁନୁ ବିଲେଇ ଥାଉ। ଲାଗନି ଲାଗନି, ଆଉ ନାଇଁ, ଛାଡ଼ି ଛାଡ଼ି ଯାଉ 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 ଯାଉ। ଆହୁରି ଯିବୁ? ଦେଖିଲୁ? ଥାଉ ଥାଉ ଥାଉ, କୁନୁ ବିଲେଇ ଆଉ ନାହିଁ। ଲାଡଲି, ଆଜ ବଡ଼େ ଏପଟେ ଚାଲ, ସେପଟେ ଯିବା, ଚାଲ ଚାଲ ଚାଲ। ହଁ ମା, ଯିବା ଚାଲ। ପୁଣି ଏଠି ହାଜର। ସେପଟେ ବୁଲିଲି, ପୁରା ଗୋଟେ ରାଉଣ୍ଡ ଦେଇଦେଲୁ ଆମେ। ଦେଖ କେମିତି ଗୋଲାପ ଦେଖିଲୁ? ହଁ, ଯିବୁ ଯିବୁ। କେମିତି ଗୋଲାପ ଫୁଲ ଲାଗିଛି ଦେଖ ସବୁଆଡ଼େ। ଏପଟେ ପୁରା ସାଇଡ଼୍ ସବୁଆଡ଼େ ଧଳା ଗୋଲାପ, ନାଲି ଗୋଲାପ, ବହୁତ ଭେରାଇଟିର ସବୁ ଗୋଲାପ ଲାଗିଛି। ହଁ, ଆସ, ଆସ। ହଁ ମା, ଯିବା, ମା ଯିବା। ଆସ, ସେପଟେ ଅଛି ମା, ମା ବସିଛି। ଚାଲ ଚାଲ ଚାଲ, କାନ୍ଦନି, ଚାଲ, ଆସ।
ଏ ଆସ, ଏଟା ଧରିକି ଆସ, ହେନକେ ଯିମା, ଆସ।
ଆସ, ସେପଟେ ଯିବା, ମା ଅଛି ସେପଟେ। ଆସ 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 ଆସ। ଚାଲ, ଗୋଟେ ଦିଦି, ଦିଦି ଦେଖ, ଦେଖିଲ? ହଁ, ମା ବା ସେପଟେ ଅଛି। ସେପଟେ ସେଇଠି ଜମା ହେଇ ଜମା ଅଛି, ସେଇଠି ମା ବସିଛନ୍ତି, ମା ବଡ଼ ମା ସମସ୍ତେ ଅଛନ୍ତି ସେପଟେ। ଚାଲ, ଦେଖ ସେପଟେ ଓ ଭାଇ କାନ୍ଦୁଛେ। ଏବେ ଯାଇକି ମାକୁ ଖୋଜିଲା। ଗୋଟେ ପିଲା ଗୋଟେ କୁନୁ ବିଲେଇ ସାଙ୍ଗରେ ଖେଳୁଥିଲା। ହେଲା, ସେପଟେ ମା ବସି ଯା। ହଁ ମା, ଯିବୁ ବା, ଚାଲ। ଏ ଆ। ଏବେ ଏବେ କାନ୍ଦୁଥିଲା, ମା ଯିବି, ମା ଯିବି। ଯା, ମା ପାଖକୁ ଯା। ଦର୍ଶକ ବନ୍ଧୁ, ଆଜିର ସୋନପୁରର ଏ ଯେଉଁ ସ୍ମାର୍ଟ ପାର୍କର ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଉ ଗୋଟେ ବୁଲିବା କଥା ଯେ ଆଉ ଗୋଟେ ଆଡ଼େ ମୋର ସନ୍ଧ୍ୟା ଯିବାର ଅଛି ତ କାମ, ସେଥିପାଇଁ ଆମେ ଆଉ ବେଶୀ ସମୟ ଏଠି ରହିପାରୁନୁ। ତେଣୁ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ହଁ, ଆପଣ ଯେତେବେଳେ ସୋନପୁର ଆସିବେ, କେବେ ଯଦି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ସ୍ମାର୍ଟ ପାର୍କକୁ ଆସନ୍ତୁ। ବଢ଼ିଆ ଲାଗିବ, ସୁନ୍ଦର ଲାଗିବ ଆପଣଙ୍କୁ, ଗୋଟେ ବଢ଼ିଆ ଅନୁଭୂତି ନେଇକି ଯିବେ। ଓକେ, ପୁଣି ବାଏ ବାଏ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, bye bye, take care, bye bye bye.
ଭଲ ଲାଗିଲା
ଲାଇକ୍ କରିବେ, ସେୟାର କରିବେ। Bye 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 bye.